ଯେଉଁଟା ପ୍ରକୃତ ଅର୍ଥରେ ଆଉ ଗୋଟେ ଯେଉଁ ସଞ୍ଜୀବନୀ, ଯେଉଁଟା କ୍ୟାନ୍ସର ରିଲେଟେଡ଼, ଆମର ଯେଉଁ ପଲ୍ୟୁସନ୍ର ରହିଛି, ଏନଭାୟରମେଣ୍ଟ ପଲ୍ୟୁସନ୍ ବା ୱାଟର ପଲ୍ୟୁସନ୍, ଯେଉଁଥିରେ କି ଆଜିକା ଦିନରେ ଅନେକ ପରିମାଣରେ ସେଇଟା ଦାୟୀ କ୍ୟାନ୍ସର ରୋଗ ପାଇଁ। ତେଣୁକରି ସେଟାକୁ ଆମେ କେମିତି ଆମର ସମାଜକୁ ପ୍ରଦୂଷଣ ମୁକ୍ତ କରିବା, ସେ ପାଣି ହେଉ ବା ବାୟୁମଣ୍ଡଳରେ ହେଉ, ଏ ଦୁଇଟାକୁ ଛାଡ଼ିକି ତ ଆମର ଜୀବନ ଚାଲିପାରିବନି। ତେଣୁକରି ଏ ଦୁଇଟାରେ ହିଁ ଏ ପ୍ରଦୂଷଣ ରହିଛି, ଯେଉଁଟାକି କ୍ୟାନ୍ସର ହେଉଛି। ତେଣୁକରି ତାକୁ ଆମେ କେମିତି ଦୂରେଇ ପାରିବା, ତା ପାଇଁ ବି ଆମକୁ ଗୋଟେ ପ୍ରୟାସ କରିବା ଦରକାର। ତେଣୁକରି ମୋର ଆଶା, ଏ ରେଡ୍ ସ୍ୱସ୍ତିକ ଯେଉଁଟା ସଞ୍ଜୀବନୀ କହିକି ଏଇ ଯେଉଁ ମଞ୍ଚ କରିଛନ୍ତି ଆଜି, ଏଥିରେ ଲୋକମାନଙ୍କ ପାଇଁ ଇଏ ସଞ୍ଜୀବନୀ ପ୍ରଦାୟିନୀ ହଉ ଏଇଟା, and ଲୋକମାନେ ଗୋଟେ କେମିତି ସୁସ୍ଥ ଜୀବନ ବିତେଇବେ ତା ପାଇଁ ଏଇଠୁ ଗୋଟେ ଆରମ୍ଭ ବି ହଉ, ଏହା ମୁଁ ଚାହେଁ।
All right, good evening, ladies and gentlemen. A very warm welcome to Red Swastik Society Odisha Chapter presents Sanjeevani.
ନା ତ ଦେଖନ୍ତୁ, ରେଡ୍ ସ୍ୱସ୍ତିକ ଯେତେବେଳେ ଆମେ କହୁଛେ, ସ୍ୱସ୍ତିକକୁ ଆମେ ଗୋଟେ ସେମିତି ପବିତ୍ର ଗୋଟେ ଚିହ୍ନ ବା ସ୍ୱସ୍ତିକକୁ ନେଇକି ବହୁତ କଥା ଅଛି, ଆମର ପୁରାଣରେ ବି ରହିଛି। ସଞ୍ଜୀବନୀ ସମସ୍ତେ ଜାଣିଛନ୍ତି, ଏ ପ୍ରାଣଦାୟିନୀ ସଞ୍ଜୀବନୀ ସବୁବେଳେ। ଆଜି ଆମେ ୱାର୍ଲଡ କ୍ୟାନ୍ସର ଡେ, ଯେଉଁଟା 4 ଫେବୃଆରୀକୁ ଆମେ ଆୱାରନେସ୍ର ଗୋଟେ କ୍ୟାମ୍ପେନ୍ ବା ସେଲିବ୍ରେଟ୍ କରେ, କମେମୋରେଟ୍ ଆମର ହେଇଛି ଏଇଟାକୁ। ସୋ ଆଜି 5 ଫେବୃଆରୀ ଆମେ କ୍ୟାନ୍ସର ବି ପ୍ଲସ୍ କିଛି ଆମେ ଭିନ୍ନକ୍ଷମଙ୍କୁ ନେଇକି ବି ଏଠି ଗୋଟେ ଫ୍ୟାସନ୍ ଶୋର ଆୟୋଜନ କରାଯାଇଛି। ଏବଂ ଧରନ୍ତୁ ଯେଉଁମାନଙ୍କୁ ଆମେ ଭିନ୍ନକ୍ଷମ କହୁଛେ, ଆମର ଯେଉଁ ଦୃଷ୍ଟିକୋଣ ରହିଛି ସେମାନଙ୍କ ପ୍ରତି, କିନ୍ତୁ ସେମାନଙ୍କ ପାଖରେ ଯେଉଁ କ୍ଷମତା ରହିଛି ତାର ପରିପ୍ରକାଶ କରିବା ଏବଂ ଲୋକଙ୍କ ବା ସମାଜରେ ତାକୁ ଆଣିକି ଲୋକଙ୍କ ଆଗରେ ତାକୁ ରଖିବା, ଇଏ ହେଉଛି ଗୋଟେ ପ୍ରୟାସ, ଆଜିକାର ପ୍ରୟାସ ଏଇଟା। ତେଣୁକରି ଇଏ ତାଙ୍କ ପାଇଁ ସଞ୍ଜୀବନୀ ସଦୃଶ। ବାକି